ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ।
ଚାଷୀ ହସିଲେ ଦେଶ ହସେ, କିନ୍ତୁ ସରକାର ସବୁବେଳେ ଚାଷୀମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ କରନ୍ତି। ଆଉ ଓଡ଼ିଶା ସରକାର ଅନେକ ଥର ଚାଷୀମାନଙ୍କ ପାଇଁ ପୁରସ୍କାର ମଧ୍ୟ ପାଇଛନ୍ତି। ହେଲେ ପ୍ରକୃତ ଚାଷୀ କେଉଁ ପରିସ୍ଥିତିରେ ଅଛନ୍ତି ଆଉ କିଭଳି ପରିସ୍ଥିତିରେ ଅଛନ୍ତି, କେବେ ବୁଝିଛନ୍ତି ସରକାର? ଏଭଳି ଏକ ବଡ଼ ପ୍ରଶ୍ନ ଉଠିଛି ସରକାରଙ୍କ ଉପରେ। ଆମେ କହୁନୁ, କହୁଛି କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ବେତରା ପଞ୍ଚାୟତର ସମବାୟ ସମିତି ଅଫିସ ପାଖର, ଯେ କି ବର୍ତ୍ତମାନ ଚାଷୀମାନେ ସେଠୁ ଋଣ କରିଛନ୍ତି, ତାଙ୍କ ଋଣ ପରିଶୋଧ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। ଅପରପକ୍ଷେ ଯେଉଁମାନେ ଋଣ କରିଛନ୍ତି ସେମାନେ ରେନୁଆଲ୍ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। ଏମିତି ତମାମ ଘଟଣାକୁ ନେଇ ଆଜି ଆମେ ସେ ଗ୍ରାମରେ ସୋସାଇଟି ନିକଟରେ ଅଛୁ। ଯିବା, ଜଣେ ଚାଷୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ତାଙ୍କର ପ୍ରକୃତ ସମସ୍ୟା କ'ଣ ଆଉ ସମସ୍ୟା କିଭଳି ଦୂର ହୋଇପାରିବ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆଜ୍ଞା, କ'ଣ ପ୍ରକୃତ ଆପଣଙ୍କର ସମସ୍ୟା?
ଆଜ୍ଞା, ଆମର ସମସ୍ୟା ହେଉଛି କ'ଣ, ସୋସାଇଟିରେ ଆମେ ଯେଉଁ ପଇସା ରଖିଛୁ ତାକୁ ଆମେ ଠିକ୍ସେ ଉଠେଇକି ଦେଉନାହାନ୍ତି, ଆଜିକାଲି କରୁଛନ୍ତି। ମୋର 2 ବର୍ଷ ହେଲାଣି 76,000 ଟଙ୍କା ଥିଲା, ତା'ର ସୁଧ କଷା ହେଇପାରୁନି। ମୁଁ 4 ଥର ଆଇଲିଣି, କହୁଛନ୍ତି ଆଜି ଦେବୁ, କାଲି ଦେବୁ, ଏ 8 ଦିନ ପରେ ଆସ, ଏମିତି କହୁଛନ୍ତି।
କାହିଁକି କଷା ହେଇପାରୁନି, କ'ଣ ଅସୁବିଧା ରହିଛି?
ଆମେ କେମିତି ଜାଣିଲୁ?
ଏ ସୋସାଇଟି ଖୋଲା ରହେ?
ଖୋଲା ରହେ, ସେ ରୁହନ୍ତିନି କେହି, ପିଅନ ଖାଲି ବସେ ଏକାଟିଆ, ପିଅନ କ'ଣ କରିବ ଏମିତି। ଆଉ ତାପରେ ଆମେ ଚାହୁଁଛୁ ସୋସାଇଟିରେ ସେକ୍ରେଟାରୀ କିଏ? ସେକ୍ରେଟାରୀ କ'ଣ ବାହାରେ ବସୁଛନ୍ତି ଆଉ ଅଲଗା ଲୋକ ଭିତରେ ବସୁଛନ୍ତି, ଆସନ ଛାଡ଼ୁନାହାନ୍ତି କାହିଁକି? ତେଣୁ ସୋସାଇଟି ତାଙ୍କୁ କାହିଁକି ପୋଷ୍ଟିଂ କରୁଥିଲେ ସୋସାଇଟିର ସେକ୍ରେଟାରୀ ପାଇଁ?
ମାନେ ବର୍ତ୍ତମାନ ସୋସାଇଟିର ସେକ୍ରେଟାରୀ ବାହାରେ ବସୁଛନ୍ତି?
ହଁ।
ଭିତରେ ପିଅନ ରହୁଛନ୍ତି?
ହଁ।
ଆଉ କ'ଣ ପ୍ରକୃତ ଘଟଣା ଭିତରେ?
ଆମେ କେମିତି ଜାଣିଲୁ?
ନିଶ୍ଚିନ୍ତ ଯେଉଁଭଳି ଭାବେ କହୁଥିଲେ, ଚାଷୀ ମଧ୍ୟ କେମିତି ଜାଣିବ ଯେ ପ୍ରକୃତ ସମସ୍ୟା କ'ଣ ରହିଛି ସୋସାଇଟିରେ? ଏଠି ପ୍ରଶାସନ କାହିଁକି ନଜର ଦେଉନି ଆଉ ପ୍ରଶାସନ ତା ଉପରେ କାହିଁକି ନଜର ଦେଇ ତୁରନ୍ତ ସେକ୍ରେଟାରୀଙ୍କୁ ପୋଷ୍ଟିଂ କରୁନି? ଏ ତମାମ ପ୍ରଶ୍ନ ନେଇ ଆଉ ଜଣେ ଚାଷୀଙ୍କ କତିକି ଯିବା, ଯେ କି କ'ଣ ସେ ତାଙ୍କ ପ୍ରତିକ୍ରିୟା ରଖିବେ, କ'ଣ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା। ଆଜ୍ଞା, କ'ଣ ଆପଣଙ୍କର ଅସୁବିଧା?
ସାର ପାଉନୁ ନା ବିହନ ପାଉନୁ ଆଉ।
କିଛି ପାଉନାହାନ୍ତି?
ନା।
କେତେ ବର୍ଷ ହେଲାଣି?
ଏଇ ବର୍ଷଟା ସାର୍ କିଛି ପାଉନୁ। କି ପଇସା ରଖିଛୁ ଉଠେଇ ପାରୁନୁ ସାର୍।
ଚାଷ ପଇସା ରଖିଛନ୍ତି?
ନାଇଁ, ମୁଁ ରଖିଥିଲି ନିଜେ ପଇସା।
ଉଠେଇ ପାରୁନାହାନ୍ତି?
ଦଉନାହାନ୍ତି।
ମାନେ ଗୋଟେ ପ୍ରକାର ପରିସ୍ଥିତି ଏଭଳି ଉପୁଜିଛି, ନିଜେ ଖଟି ବିଲରେ ଆଣି ଯେଉଁ ସୋସାଇଟିରେ ପଇସା ରଖିଛନ୍ତି ସେ ପଇସା ମଧ୍ୟ ସେ ଉଠେଇ ପାରୁନାହାନ୍ତି। ଆଉ ଗୋଟେ କଥା କହିବା, ଯେତେବେଳେ ସେ ପଇସା ଉଠେଇ ପାରୁନାହାନ୍ତି, କାହାର ଝିଅ ବାହାଘର କଥା କୁହନ୍ତୁ କି ଚାଷ ଜମିରେ ସାର କିଣିବା କଥା କୁହନ୍ତୁ କି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ଚାଷ ଜମିରେ ପଇସା ନ ପକାଇଲେ କାମ ହୁଏନି, ସେଇଭଳି ସେ ପଇସା ମଧ୍ୟ ଉଠେଇ ପାରୁନାହାନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କର ସମସ୍ୟା?
ସାର ଔଷଧ କିଛି ସୋସାଇଟିରେ ଦିଆହେଉନି।
ଏଠି ସେକ୍ରେଟାରୀ ଅଛନ୍ତି?
ସେକ୍ରେଟାରୀ କେହି ନାହାନ୍ତି।
କ'ଣ ଅସୁବିଧା ରହିଛି? କ'ଣ ଅସୁବିଧା କ'ଣ ରହିଛି?
ଅସୁବିଧା କ'ଣ ଆମେ ଜାଣିନୁ କ'ଣ।
ଆଜ୍ଞା, ଅସୁବିଧା ପ୍ରକୃତ କ'ଣ ରହିଛି?
ଅସୁବିଧା ଏଠି ସବୁ କିଛି ରହିଛି। ବର୍ତ୍ତମାନ ଯିଏ ସେକ୍ରେଟାରୀ ନୂଆ ପୋଷ୍ଟିଂ ହେଇଛନ୍ତି, ସିଏ ବାହାରେ ବସୁଛନ୍ତି, ଯିଏ ପିଅନ ମାନେ ଭିତରେ ବସୁଛନ୍ତି। ଯେତେବେଳେ ଆମେମାନେ ଆସୁଛୁ ସାର ଫାର ପାଇଁ, କହୁଛନ୍ତି ସାର ଆସୁନି, ତୁମେ ଘରକୁ ପଳାଅ। କିଛି ସାର ବିହନ କିଛି ଆମକୁ ମିଳିଲା ନାହିଁ। ବର୍ତ୍ତମାନ ସରକାର କହୁଛନ୍ତି ଆମେ ଚାଷୀଙ୍କ ପାଇଁ ସବୁ କରୁଛୁ, ପୁରସ୍କାର ପାଉଛନ୍ତି। କିନ୍ତୁ ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣ ଆସିକି ବଡ଼ବେତରା ପଞ୍ଚାୟତ ଆସି ଦେଖିଯାଆନ୍ତୁ ଯେଉଁ ଚାଷୀମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ମିଳିପାରୁନାହିଁ। ଖାଲି ବଡ଼ ବଡ଼ କଥା ହେଉଛନ୍ତି, ଆମେ ଏସା ଦେଲୁ ସେସା ଦେଲୁ।
ଯଦି ନ ହୁଏ ଆଗାମୀ ଦିନରେ କ'ଣ କରିବେ ଭାବୁଛନ୍ତି?
ଯଦି ଆମେ ତ କିଛି କରିପାରୁନୁ, ଚାଷ ତ କରିପାରୁନୁ, ଖାଇବୁ? ବର୍ତ୍ତମାନ କରୋନା ଟାଇମ୍ରେ କ'ଣ ଆମେ ପାଇବୁ? ବାହାରୁ କିଣା ହେଉଛି, ବାଧ୍ୟ ହେଇକି ଲାଷ୍ଟକୁ ଆତ୍ମହତ୍ୟା ଦେବୁ, ନହେଲେ ରସି ଲଗେଇବୁ।
ନିଶ୍ଚିନ୍ତ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି, ଯେତେବେଳେ କୃଷକ ଚାଷୀ ଭାଇଟି ଆତ୍ମହତ୍ୟା କରେ, ହୁଏତ ପଇସା ପାଇଁ କରେ କି କେଉଁଠି ଋଣ କରିଥାଏ ସେଥିପାଇଁ କରେ, ଏଭଳି ତମାମ ପ୍ରଶ୍ନ ଆଗରୁ ଅନେକ ବାର ଦେଖିବାକୁ ମଧ୍ୟ ମିଳିଛି। ସରକାର ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି ପଇସା ପାଇଁ। ଯେତେବେଳେ ସୋସାଇଟି ଖୋଲା ହେଇଛି, କିଏ ଯାହା ରୋଜଗାର କରିଛି ସେ ତା ଦେହରେ ସଞ୍ଚୟ କରିଛି, ସେ ପଇସାକୁ ଉଠେଇ ତା କାମରେ ଲଗାଇବ। କିନ୍ତୁ ସୋସାଇଟିର ବିବାଦ, ପୂର୍ବତନ ସେକ୍ରେଟାରୀ ଆଉ ବର୍ତ୍ତମାନ ସେକ୍ରେଟାରୀ, ଏଇ ଦୁଇ ଜଣଙ୍କ ବିବାଦ ଭିତରେ ଛନ୍ଦି ହେଇଯାଇଛନ୍ତି ଏଠିକାର ଚାଷୀମାନେ।
ପୁରା ତମାମ କଥାକୁ ଆମେ ଯଦି ଆଲୋଚନା କରିବା, ତାହେଲେ କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ଆଉ ସରକାରଙ୍କର ନଜର ନ ପଡ଼ିବା, ଏସବୁ ପ୍ରଶ୍ନ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଚାଷୀ। ଆଉ ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ପଛେଇବେନି, ଏଭଳି ମଧ୍ୟ ଚେତାବନୀ ଦେଇଛନ୍ତି। ଦେଖାଯାଉ କେବେ ଏମାନଙ୍କର ସମସ୍ୟା ସମାଧାନ ହେଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।